ତ ଏ ମନ୍ଦିରଟିକୁ ଆପଣ ଯେଉଁ ସାଇଡ଼ରୁ ବି ଦେଖିଲେ ବଙ୍କା ହିଁ ଦେଖାଯିବ। ତ ଏ ରହିଛି ହୁମାଙ୍କ ମୂର୍ତ୍ତି, ମାଙ୍କର ମାଛ କାଟୁ କାଟୁ ପଥର ପାଲଟି ଯାଇଥିଲେ।
ले दे दिया बजला नहीं।
निको ना।
नहीं बजने देंगे।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ତ ଆଜିର ବ୍ଲଗ୍ଟି ରହିଛି ହୁମା ମନ୍ଦିର ଉପରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ହୁମା ମନ୍ଦିରଠାରେ। ତ ଆମେ ବୋଟିଂରେ ଆଉ ଏକ ଜାଗାକୁ ଆସିଛୁ ବୋଟ୍ରେ। ହୁମା ଦୁମା ଦୁଇଟା ଜାଗା ରହୁଛି, ତ ଆମେ ଆଉ ଏକ ଜାଗାକୁ ଆସିଛୁ। ତ ଏ ରହିଛି ହୁମା ମନ୍ଦିର। ହୁମା ମନ୍ଦିରର ପାର୍କିଂ ଏରିଆ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର, ଯେଉଁ ଦିଗରୁ ଦେଖିଲେ ବି ବଙ୍କା ଦେଖାଯାଏ। ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏ ରହିଛି ହୁମା ମନ୍ଦିର, ହୁମା ଦୁମା ମଧ୍ୟ କୁହାଯାଏ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଦିଗରୁ ଦେଖିଲେ ମଧ୍ୟ ଇଏ ବଙ୍କା ହିଁ ଦେଖାଯାଏ। ଚାରି ଦିଗରୁ ଆପଣ ଯେଉଁ ସାଇଡ଼ରୁ ଦେଖିଲେ ବି ମଧ୍ୟ ବଙ୍କା ଦେଖାଯିବ। ଏବଂ ମାଆଙ୍କର ଏଠାରେ ମୂର୍ତ୍ତି ରହିଛି, ଯିଏକି ମାଛ କାଟୁ କାଟୁ ପଥର ପାଲଟି ଯାଇଛନ୍ତି। ହନୁମାନଙ୍କର ମୂର୍ତ୍ତି। କାଳିଜାଇ ବିଗ୍ରହ। ନବଗ୍ରହ ପୀଠ। ଜଗନ୍ନାଥ ମନ୍ଦିର ସେ ସାଇଡ଼ରେ ରହିଛି। ମା ଭୈରବୀ ମନ୍ଦିର। ଏବଂ ଏପଟ ସାଇଡ଼ ରହିଛି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗା। ତ ଇଏ ରହିଛି ଆମର ହୁମା ମନ୍ଦିର, ଭଣ୍ଡାର ଗୃହ। ଏବଂ ଏ ରହିଛି ହୁମା ମନ୍ଦିର। ଆପଣ ଯେଉଁଠାଇ ସାଇଡ଼ରୁ ଦେଖିଲେ ମଧ୍ୟ ଏ ଢଳିକି ରହିଥାଏ। ତ ଏ ରହିଛି ନଦୀ ଆଡ଼ର ଦୃଶ୍ୟ।
ଚଲ, ଗାଡ଼ି ଅଛି, ଚଲ।
ତ।
ଏଠାରେ ବହୁତ ମାଛ ଦେଖାଯାଏ। ଚାଲ ଦେଖିବା ସେଠି ମାଛ କ'ଣ ଦେଖାଯାଏ। କୁହନ୍ତି ବହୁତ ମାଛ ଏଇଠି। ଓହୋ, ସେଇଟା ହେଇଥିବ ବୋଧେ। ଆଉ ହୁମା ଦୁମା ମାଛ ସେଇଟା। ସେଠାରେ ମଧ୍ୟ ଆଉ ଏକ ମନ୍ଦିର ରହିଛି। ମାଛ ଦେଖିବା।
ସେ କ'ଣ କି ପାଣି? ନଡ଼ିଆ ପାଣି?
ନା, ସେ ହାତ ଧୋଉଥିଲା।
ମାଛ।
20। ଆସିଲାନି? ଏଇ ନମ୍ବରରେ ଫୋନ୍ ପେ କରିଦେଉଛି, ଘରେ ପକେଇଦେବ। 220। ଟିକେ ଦୂରିଆ ଭିତରକୁ ପକେଇଦେବ। ହେଇଗଲା। କେତେ ଦେଖିବ, ମୁଁ ଅର୍ଡ଼ରଟା ଦେଖାଉଛି ତମକୁ। ଗାଡ଼ି ଚାଲିଲା। ହଁ, ଡେଲି 50 ଥର ଚଲାଉଛନ୍ତି। ଆଉ ଭିତରେ ଭିତରେ ପଥର ଅଛି, କୋଉଠି ଅଛି କୋଉଠି ନାହିଁ। ଏଇଟା ଗୋଟେ ବଡ଼ ପଥରଟେ ଅଛି।
ओ भाई साहब, हटाइए हटाइए, साइड दीजिए थोड़ा।
ହଁ, ଦେଲି ପୂଜା କଲା ତ କହିଲି, ମୁଁ ଦେଇଦେଲି ହେଲା।
ଭିତର ଆଡ଼ୁ ପକେଇ ଦେଇଛ ତ?
ହଁ, ପଠେଇ ଦେଇଛି ଫୋନ୍ ପେରେ। ଅଛି ଏଇଟା।
କୁଟି ହେଲେ ପୁରା ଟାଇଟାନିକ୍ ଭଳିଆ ହେଇଯିବ।
ତ ଆମେ ହୁମା ମନ୍ଦିରକୁ ଆସିଛୁ।
सबकी यार जिंदगी है नहीं भाई।
ବହୁତ ବଡ଼ ବଡ଼ ପଥର।
क्या बोलती?
ତ ମାଙ୍କର ମାଛ କାଟୁ କାଟୁ ପଥର ଅବସ୍ଥା ଆପଣମାନେ ଶୁଣିଥିବେ। ତ ଏ ରହିଛି ମା କାଳୀ, ଜୟ ମା କାଳୀ, କାଳୀଙ୍କ ମୂର୍ତ୍ତି ଏବଂ ତଳେ ଶିବଙ୍କର ମୂର୍ତ୍ତି ରହିଛି।
ସିଏ ଉଠି ଯାଉ।
ଶ୍ୟାମ କାଳୀ ପୀଠ ହୁମା। ବହୁତ ସୁନ୍ଦର ଦୃଶ୍ୟ।
ହ୍ୟାଲୋ। ଦଉଛି ଦଉଛି, ଆସିନି। ରିସେଣ୍ଟ ମାର, ରିସେଣ୍ଟ ମାର।
ତ ଏ ରହିଛି ମାଙ୍କର ମୂର୍ତ୍ତି। ତ ଏ ରହିଛି ମାଙ୍କ ମୂର୍ତ୍ତି। ମାଙ୍କର ମାଛ କାଟୁ କାଟୁ ପଥର ପାଲଟି ଯାଇଥିଲେ। ତ ଚାରିଆଡ଼େ ଖାଲି ପଥର ହିଁ ପଥର ରହିଛି।
नहीं, ବର୍ଷା ତ ଦେଖ, ବର୍ଷା ପାଣି।
ତ ଆପଣମାନେ ମନ୍ଦିରକୁ ଯେଉଁ ସାଇଡ଼୍ରେ ବି ଦେଖିଲେ ବି ଏଇଭଳି ଢଳିକି ରହିଥାଏ। ଲେଫ୍ଟ ସାଇଡ଼୍ ଆସ ଦେଖିବା, ଏଇ ସାଇଡ଼୍।
ଦେଖିବ ମୋବାଇଲ, ମୋବାଇଲ।
ତ ଇଏ ରହିଛି I love ହୁମା।